ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସୁଛି, ଯେଉଁଟା ହେଉଛି ମଧୁବାବୁ ପେନସନ ଯୋଜନା। ମଧୁବାବୁ ପେନସନ ଯୋଜନା ଆପଣ ଜାଣିଥିବେ, ବହୁତ ସାରା କେଳେଙ୍କାରୀ ଚାଲିଥିଲା। କାହିଁକି ନା ଦେଖନ୍ତୁ, ବିଜେପି ସରକାର ଇଲେକ୍ସନ ପୂର୍ବରୁ ଆପଣଙ୍କୁ ଯାହା ବି ପ୍ରତିଶ୍ରୁତି ଦେଇଥିଲେ, ତା ଭିତରେ କ'ଣ ନା ପ୍ରତିଶ୍ରୁତି ମଧ୍ୟ ପାଳନ କଲେନି। କ'ଣ ପାଳନ କଲେନି ନା, ଯେଉଁମାନଙ୍କୁ କହିଥିଲେ ଯେ ଯେଉଁମାନଙ୍କୁ 60 ବର୍ଷରୁ ଉର୍ଦ୍ଧ୍ୱ ବା 80 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ 60 ବର୍ଷମାନଙ୍କୁ 3000 ମିଳିବ, ଆଉ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ 3500 ଟଙ୍କା ମିଳିବ। ଯେଉଁଟା ପ୍ରତିଶ୍ରୁତି ପାଳନ ମଧ୍ୟ କଲେ ନାହିଁ, ଯେଉଁଟା ବହୁତ ଦିନ ବିତିଗଲା। ହୁହଲ୍ଲା ପରେ ବିଧାନସଭା ଗ୍ରାମାଞ୍ଚଳ ଲଗେଇକି, ବିଧାନସଭା ଲଗେଇକି ମଧ୍ୟ ବ୍ଲକରେ ମଧ୍ୟ ଏଇଭଳିଆ ହୁହଲ୍ଲା ମଧ୍ୟ ଚାଲିଲା। ଘରେ ଘରେ ମଧ୍ୟ ପ୍ରଚାର ଚାଲିଲା ଯେ ସରକାର ପ୍ରତିଶ୍ରୁତି ଦେଇ ମଧ୍ୟ ଚାଲିଲା ନାହିଁ, ମିଳିଲା ନାହିଁ। ଏଇଭଳିଆ ବହୁତ ସାରା ଚର୍ଚ୍ଚା ଭିତରେ ଚର୍ଚ୍ଚା ପାଲଟିଲା ପରେ ସରକାର ଚିନ୍ତା କଲେ କ'ଣ, ଯଦି ପ୍ରତିଶ୍ରୁତି ଦେଇଛନ୍ତି ତ ତାହାର କିଛି ମାନ ରଖିବା ନିହାତି ଆବଶ୍ୟକ। ତ ସେସବୁ ଦୃଷ୍ଟିରୁ ସେ କ'ଣ କଲେ, ଜାନୁଆରୀ ମାସ 15 ତାରିଖରୁ କ'ଣ କଲେ, ଆପଣଙ୍କର ଭତ୍ତା ଟଙ୍କାଟା ମାନେ ବୃଦ୍ଧି କରାଇଲେ, ଯେଉଁଥିରେ ଓଡ଼ିଶାବାସୀ ବହୁତ ସାରା ଖୁସି ହେଇଗଲେ ଯେ ସତରେ ବୋଧେ ମଧୁବାବୁ ପେନସନ ଯୋଜନା ଭତ୍ତା ଟଙ୍କା ବଢ଼ିଯାଇଛି, ଯେ ଯେଉଁଟା ସରକାର ପ୍ରତିଶ୍ରୁତି ରଖିଥିଲେ, ଯେଉଁଟା ବିଳମ୍ବରେ ହଉ ମଧ୍ୟ କିନ୍ତୁ ପ୍ରତିଶ୍ରୁତି ମଧ୍ୟ ପାଳନ କରିଛନ୍ତି। ବିଳମ୍ବ ହଉ କିନ୍ତୁ ସେ ସରକାର ମଧ୍ୟ ପ୍ରତିଶ୍ରୁତି ମଧ୍ୟ ରଖିଛନ୍ତି। ଯେଉଁ କ୍ଷେତ୍ରରେ ସରକାର ଦେଖିଲା ବେଳକୁ କ'ଣ କଲେ ନା, ଜାନୁଆରୀ ମାସ ଯେତେବେଳେ 15 ତାରିଖ ହେଲା, ସେ ଜାନୁଆରୀ ମାସ 15 ତାରିଖରେ ଖାଲି ଓନ୍ଲି 3500 ଟଙ୍କା ଭତ୍ତା ଟଙ୍କା ବୃଦ୍ଧି କରାହେଲା। ତ ସେଥିନେଇକି 3500 ଟଙ୍କା ବୃଦ୍ଧି କରାହେଲା। 80% ଯେଉଁମାନଙ୍କର ବୟସ ଅଛି ବା 80% ବିକଳାଙ୍ଗ ଅଛନ୍ତି, ସେଇମାନଙ୍କୁ ହିଁ ଭତ୍ତା ଟଙ୍କା 3500 ଟଙ୍କା ମଧ୍ୟ ସରକାର ମଧ୍ୟ ପ୍ରଦାନ କରୁଛନ୍ତି। ତ କହିବାର କଥା ମୁତାବିକ ହେଉଛି କ'ଣ, ସରକାର ପ୍ରତିଶ୍ରୁତି ଦେଇଥିଲେ ପୂର୍ବରୁ କ'ଣ, ଇଲେକ୍ସନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ 60 ବର୍ଷମାନଙ୍କୁ ମିଳିବ 3000 ଟଙ୍କା, ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ମାନେ ସେମାନଙ୍କୁ 3500 ଟଙ୍କା ମିଳିବ। କିନ୍ତୁ 80 ବର୍ଷମାନଙ୍କ ପାଇଁ ଲାଗୁ ହେଇଛି, 60 ବର୍ଷମାନଙ୍କ ପାଇଁ ଲାଗୁ ମଧ୍ୟ ହେଇନି। କହିବାର କଥା ହେଉଛି, 60 ବର୍ଷର ଯେଉଁ 80 ହିତାଧିକାରୀ ମାନେ ଅଛନ୍ତି ବା ବୃଦ୍ଧା ଓ ବୃଦ୍ଧିମାନେ ଅଛନ୍ତି, ପାଖାପାଖି 80% ପାଖାପାଖି ଲୋକ ଅଛନ୍ତି ଯେଉଁଟା ବୃଦ୍ଧା ଓ ବୃଦ୍ଧି ଓ ବିକଳାଙ୍ଗ, ଶାରୀରିକ ଭିନ୍ନକ୍ଷମ, ବିଧବା ମା ମାନେ। ତ ସେସବୁ ଭିତରେ ବିଧବା ମା ମାନେ ଦେଖନ୍ତୁ, ସବୁଠୁ କ୍ୟାଟେଗୋରୀ ହେଉଛି ବିଧବା ମାନେ। କାହିଁକିନା ବିଧବା ମାନେ ମା ମାନଙ୍କର କ'ଣ ଅଛି, କେହି ବି କହିଲେ ଚଳନି ନାହିଁ। କାହିଁକି ନା ତାଙ୍କର ଘର ସଂସାର ଚଳିବା, ତାଙ୍କ ପିଲା ଛୁଆଙ୍କୁ ଚଳେଇବା ବା ସେମାନଙ୍କ ପରିବାର ମେଣ୍ଟେନ୍ କରିବା ପାଇଁ ହେଲେ ସେମାନଙ୍କର ପଇସାର ଆବଶ୍ୟକ ଅଛି, ଯେଉଁଥିରେ ସେମାନେ ବିଧବା ମା ମାନଙ୍କୁ ମଧ୍ୟ 1000 ଟଙ୍କା ପ୍ରଦାନ ସରକାର ମଧ୍ୟ ଏ ପର୍ଯ୍ୟନ୍ତ କରୁଛନ୍ତି। ମାନେ କହିବାକୁ ଗଲେ ମାର୍ଚ୍ଚ ମାସ 15 ତାରିଖ ହେଇଗଲା, କିନ୍ତୁ ସେଇମାନଙ୍କୁ ସେଇ 1000 ଟଙ୍କା ମଧ୍ୟ ପ୍ରଦାନ କରାଯାଉଛି। 80 ବର୍ଷମାନଙ୍କୁ ମଧ୍ୟ କ'ଣ କରୁଛି, 3500 ଟଙ୍କା ମଧ୍ୟ ଦିଆଯାଉଛି। ଯେଉଁମାନେ ରହିଗଲେ 60 ବର୍ଷ, ମାନେ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ବିଧବା ମା ମାନେ, ବିକଳାଙ୍ଗ ମାନେ, ଆଉ ଯେଉଁମାନେ 40%, 45% ବିକଳାଙ୍ଗ ଅଛନ୍ତି, 60% କମ୍ ବା 80%, 65%, ଏଇଭଳିଆ ଯେଉଁ ବିକଳାଙ୍ଗ ଅଛନ୍ତି, ସେମାନେ କ'ଣ କଲେ, ଏପର୍ଯ୍ୟନ୍ତ 1000 କେଉଁମାନେ ପାଉଛନ୍ତି, କେଉଁମାନେ 1200 ଟଙ୍କା ମଧ୍ୟ ପ୍ରଦାନ କରୁଛନ୍ତି। ତ ସେଥିପାଇଁ ସରକାର କାହିଁକି ଏସବୁ ଅପଡେଟ୍ କଲେନି? ଯଦି ଅପଡେଟ୍ କଲେନି, କ'ଣ ଆଗାମୀ ଦିନରେ କ'ଣ ମିଳିବ କି ନାହିଁ? ଏ 60% ଯେଉଁ ଅଛନ୍ତି ବା 60 ବର୍ଷରୁ ଉର୍ଦ୍ଧ୍ୱ ବା ବିକଳାଙ୍ଗ ଯେଉଁ 60%, 40%, 45, 75% ଯେଉଁ ବିକଳାଙ୍ଗ ଅଛନ୍ତି, କ'ଣ ଆଗାମୀ ଦିନରେ ମାନେ ଏପ୍ରିଲ ମାସ 15 ନା ଆଗାମୀ ମାସରେ ମେ ମାସ 15ରେ ଆପଣଙ୍କର ଏଇ ମଧୁବାବୁ ପେନସନ ଯୋଜନା ଲାଗୁ କରିବେ କି ନାହିଁ, ନା ସରକାର ଏଇଭଳିଆ ଆପଣଙ୍କ ରଖିବେ, ଆଗାମୀ ଦିନରେ କିଛି ବି ଉନ୍ନତିମୂଳକ କାର୍ଯ୍ୟ କରିବେ ନା କରିବେ ନାହିଁ, ଏ ନେଇକି ଆପଣଙ୍କୁ ଏଇ ଭିଡ଼ିଓରେ କହି ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ପାଇବେ ଆଉ ତା ସହିତ ନୂଆ ନୂଆ ଅପଡେଟ୍ ମଧ୍ୟ ପାଇପାରିବେ। ତ ସର୍ବପ୍ରଥମ ହେଉଛି ଯେଉଁ ମଧୁବାବୁ ପେନସନ ଯୋଜନା, ଦେଖନ୍ତୁ, ଆପଣ ତ ଭତ୍ତା ଟଙ୍କା 15 ତାରିଖରେ ମିଳିଲା। କେବେ ମିଳିଲା ନା 15 ଜାନୁଆରୀରେ ଭତ୍ତା ଟଙ୍କା ମିଳିଲା। ଜାନୁଆରୀ ବାଲା 15, ଫେବୃଆରୀ ମଧ୍ୟ 15 ମିଳିଛି, ମାର୍ଚ୍ଚର 15 ମଧ୍ୟ ଭତ୍ତା ଟଙ୍କା ମିଳିସାରିଛି। ଯେଉଁଥିରେ ସରକାର କ'ଣ କଲେ, 3 ମାସ ହେଇଗଲାଣି, ଏ ପର୍ଯ୍ୟନ୍ତ କିଛି ବି ଷ୍ଟେପ୍ ନେଉନାହାନ୍ତି। କାହିଁକି ଷ୍ଟେପ୍ ନେଉନାହାନ୍ତି? ୟାର ମଧ୍ୟ କିଛି ରିଜନ୍ ଥିବ କାହିଁକି ସରକାର ଷ୍ଟେପ୍ ନେଉନାହାନ୍ତି। ହିତାଧିକାରୀ ମାନେ କହିବାର କାରଣ ହେଉଛି, ଅନ୍ୟ ଷ୍ଟେଟ୍ରେ, ଅନ୍ୟ ରାଜ୍ୟରେ 4000 ଟଙ୍କା ଭତ୍ତା ପାଇଲେଣି, ଆମ ରାଜ୍ୟରେ କାହିଁକି 1000 ଟଙ୍କା ଭତ୍ତା ଟଙ୍କା ମିଳୁଛି? କହିବାର କଥା ହେଉଛି, ସେମ୍ ଜିନିଷ, ସେଇ ବିଜେପି ସରକାର, ସେଇ ଡବଲ ଇଞ୍ଜିନ୍ ସରକାର ଥାଇକି ଅନ୍ୟ ଷ୍ଟେଟ୍ର ଯଦି 4000, 5000, 3000 ଟଙ୍କା ଭତ୍ତା ଟଙ୍କା ପାଇପାରୁଛନ୍ତି, ଆମ ରାଜ୍ୟରେ କାହିଁକି 1000 ଟଙ୍କା ଭତ୍ତା ବା 1200 ଟଙ୍କା ଲାଗୁ ଅଛି? କାହିଁକି ଉନ୍ନତିମୂଳକ କାର୍ଯ୍ୟ ହେଉନି? କାହିଁକି ନା ପୂର୍ବରୁ ଯେଉଁ ସରକାର ଥିଲେ, ବିଜେଡ଼ି ସରକାର, ସିଏ ଓନ୍ଲି କ'ଣ ଅଛି ନା ରାଜ୍ୟ ସରକାର ଥିଲେ, ତାଙ୍କର ଡବଲ ଇଞ୍ଜିନ୍ ସରକାର ବୋଲି କହିଲେ ନଥିଲା। ଏବେ ଯେଉଁ ସରକାର ଅଛନ୍ତି, ସେମାନଙ୍କର କ'ଣ ଅଛି, ବିଜେପିରେ ବି, ଓଡ଼ିଶାରେ ବି କ'ଣ ଅଛି, ଷ୍ଟେଟ୍ରେ ମଧ୍ୟ ବିଜେପି ସରକାର, କେନ୍ଦ୍ରରେ ମଧ୍ୟ ବିଜେପି ସରକାର, ଯେଉଁଥିରେ ଉଭୟ ଡବଲ ଇଞ୍ଜିନ୍ ସରକାର କହିଲେ ମଧ୍ୟ ସରେ। ତ ସେସବୁ ଦୃଷ୍ଟିରୁ ଯେଉଁ ଡବଲ ଇଞ୍ଜିନ୍ ସରକାର କାହିଁକି ଏସବୁ ପ୍ରତିଶ୍ରୁତି ଦେଇ ମଧ୍ୟ କଲେ ନାହିଁ? ଇଲେକ୍ସନ ପୂର୍ବରୁ ଯାହା ପ୍ରତିଶ୍ରୁତି ଦେଇକି ଇଲେକ୍ସନ ପରେ ପରେ ତା ମଧ୍ୟ ରଖିଲେ ନାହିଁ।
ଯେଉଁଟା 200 ଦିନ ବିତିଲା ପରେ, ହୁହାଲ୍ଲା ବିଧାନସଭାରେ ହେଲା ପରେ, ବହୁତ ସାରା କଳହ ବଢ଼ିଲା ପରେ ସରକାର କ'ଣ କଲେ? 80% ମାନଙ୍କୁ 3500 ଟଙ୍କା ମଧ୍ୟ ଲାଗୁ କରାଇଲେ। ଆଉ ଯେଉଁମାନେ ବଳି ପଡ଼ିଲେ, ସେମାନଙ୍କ ନାଁ ମଧ୍ୟ ଏପର୍ଯ୍ୟନ୍ତ କିଛି ବି ଘୋଷିତ ହେଉନାହିଁ ବା ସେମାନଙ୍କ ନାଁରେ କିଛି ବି ଆସୁନି ଯେ କାହିଁକି ସେମାନଙ୍କୁ 3000 କାହିଁକି ମିଳୁନି, 1000 ପରିବର୍ତ୍ତେ କାହିଁକି 3000 ନ ମିଳିବ। ଏ ନେଇ ମଧ୍ୟ ବହୁତ ସାରା ମଧ୍ୟ କେଳେଙ୍କାରୀ ଚାଲିଛି। ଯେଉଁଥିରେ ଆପଣ ଦେଖିବେ, କିଛି ଦିନ ପୂର୍ବରୁ ଯେଉଁଦିନ ଜାନୁଆରୀ ମାସ 15 ତାରିଖରେ ଭତ୍ତା ଟଙ୍କା 3000, 3500 ଟଙ୍କା ମିଳିଲା, ତାର କିଛି ଦିନ ପରେ ଭୋଗରାଇ ବ୍ଲକରେ, ବାଲେଶ୍ୱର ଭୋଗରାଇ ବ୍ଲକରେ ଦେଖିବେ, ବହୁତ ସାରା ହିତାଧିକାରୀ ଦେଖିବେ ବର୍ଜନ କଲେ ଭତ୍ତା ଟଙ୍କା। 1000 ଟଙ୍କା ଭତ୍ତା ଟଙ୍କା ନେଲେନି। ଯେବେ ମିଳିବ 3000, ଆମେ ସେଦିନ ଭତ୍ତା ଟଙ୍କା ଗ୍ରହଣ କରିବୁ ବୋଲି ଗୋଟେ ସାଫ ସାଫ ମଧ୍ୟ କହିଲେ। ଯେଉଁଟା ଏ କଥା ମଧ୍ୟ ବ୍ଲକରୁ କଥା ଯାଇ ପଡ଼ିଲା କୋଉଠି? ବିଧାନସଭାରେ। ଏଟା ମଧ୍ୟ ଆପଣ ମଧ୍ୟ ଜାଣିଥିବେ। ଆଉ ତା ସହିତ ଆପଣ ଦେଖନ୍ତୁ, ଭତ୍ତା ଟଙ୍କା ମଧ୍ୟ ଏବେ ଏବେ କଟକରେ ମଧ୍ୟ ବହୁତ ସାରା ରାଲି ଚାଲିଛି। ବହୁତ ସାରା ଦେଖିବ, ବହୁତ ସାରା ମଧ୍ୟ ବହୁତ ସାରା ମା ମାନେ ଅଛନ୍ତି, ମାନେ ବୃଦ୍ଧା ବୃଦ୍ଧି ମାନେ ଆଉ ବହୁତ ବିକଳାଙ୍ଗ ମାନେ ମଧ୍ୟ ବହୁତ ସାରା କ'ଣ କରୁଛନ୍ତି, ରାସ୍ତାରେ ମଧ୍ୟ ବହୁତ ସାରା ପ୍ରଚାର କରୁଛନ୍ତି, କାହିଁକି ଭତ୍ତା ଟଙ୍କା ମିଳୁନି। ଏବେ ଦେଖ, କଟକ ଜିଲ୍ଲାରେ ମଧ୍ୟ ବହୁତ ସାରା ମଧ୍ୟ ହୋହାଲ୍ଲା ମଧ୍ୟ ଚାଲିଛି। ସରକାର ପ୍ରତିଶ୍ରୁତି ଦେଲେ, କାହିଁକି ଅନ୍ୟ ରାଷ୍ଟ୍ରରେ, କାହିଁକି ଅନ୍ୟ ଜିଲ୍ଲାରେ, ଅନ୍ୟ ଷ୍ଟେଟ୍ରେ କାହିଁକି ମିଳୁଛି 4000, ଆମ ଜିଲ୍ଲାରେ, ଆମ ରାଷ୍ଟ୍ର, ଆମ କ'ଣ ପାଇଁ ମିଳୁନି? ବା ଓଡ଼ିଶାରେ କାହିଁକି ଆମକୁ, ଆମ ରାଜ୍ୟରେ କ'ଣ ପାଇଁ 1000 ଟଙ୍କା ସେଇ ରହିଛି, କାହିଁକି ବୃଦ୍ଧି କରେନି? କାହିଁକି ନା ସରକାର ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ନା, ସେ ପ୍ରତିଶ୍ରୁତି ଦେଇକି କାହିଁ ରଖିଲେନି? ପ୍ରତିଶ୍ରୁତି ନ ଦେବା ଗୋଟେ କାରଣ ଠିକ୍ ଅଛି। ପ୍ରତିଶ୍ରୁତି ଦେଇ କାହିଁ ପ୍ରତିଶ୍ରୁତି ପାଳନ କଲେନି? ଯଦି ପ୍ରତିଶ୍ରୁତି କରିଦେଇଥିଲେ, ତାହେଲେ କିଛି ତ ରହସ୍ୟ ଥିଲା, ସେଥିପାଇଁ ସେ ପ୍ରତିଶ୍ରୁତି ପାଳନ ଦେଇଥିଲେ। ଯଦି ସେ ପ୍ରତିଶ୍ରୁତି ପାଳନ ନ କରାଯାବେ, ଆଗାମୀ ଦିନରେ ଆହୁରି ମଧ୍ୟ ହୁହାଲ୍ଲା ଚାଲିବ। ଯେଉଁଟା ପରବର୍ତ୍ତୀ ସମୟ ଦେଖନ୍ତୁ, ବହୁତ ସାରା ହୁହାଲ୍ଲା ପରେ ସରକାର କ'ଣ କଲେ? 3500 ଟଙ୍କା ମଧ୍ୟ ଭତ୍ତା ଟଙ୍କା ବୃଦ୍ଧି କରିଥିଲେ 80 ବର୍ଷ ମାନଙ୍କ ପାଇଁ। ସେମ୍ ସେହିପରି 40ରୁ 50 ହଜାର ହିତାଧିକାରୀ ସରକାର ମଧ୍ୟ ଚିଠି ଲେଖିଥିଲେ, ଯେଉଁଥିରେ ସରକାର ମଧ୍ୟ ଚିଠି ପଢ଼ିଛନ୍ତି। ଯେଉଁଥିରେ ବ୍ଲକ, ଭୋଗରାଇ ବ୍ଲକ, କଟକ ଜିଲ୍ଲାରେ ବହୁତ ସାରା ଜିଲ୍ଲାରେ ଦେଖିବେ ଆପଣଙ୍କର ଏଇଭଳିଆ ହୁ ହୁହାଲ୍ଲା ମଧ୍ୟ ଚାଲିଛି। ବିଧାନସଭାରେ ମଧ୍ୟ ହୁ ହାଲ୍ଲା ଚାଲିଛି। ଭତ୍ତା ଟଙ୍କା ଅନ୍ୟ ମଧ୍ୟ କେଳେଙ୍କାରୀ ମଧ୍ୟ ଚାଲିଛି। ସରକାର କ'ଣ କଲେ? କିଛି ବି ଷ୍ଟେପ୍ ଏ ପର୍ଯ୍ୟନ୍ତ ଗ୍ରହଣ କରୁନାହାନ୍ତି। କାହିଁକି ଗ୍ରହଣ କରୁନାହାନ୍ତି? ଏତେ ସବୁ ସରକାର ପାଇଁ ଏତେ ଷ୍ଟେପ୍ ନେଲା ପରେ, ହିତାଧିକାରୀମାନେ ସରକାରକୁ ଏତେ ମିଡ଼ିଆ ଆଗରେ ବଡ଼ ବଡ଼ ବାଇଟ୍ ଦେଲା ପରେ ବି ସରକାର ଷ୍ଟେପ୍ ନେଉନାହାନ୍ତି। କ'ଣ ତାଙ୍କ ରହସ୍ୟ ଅଛି? ସବୁର ଅପଡ଼େଟ୍ ଆପଣ କାହିଁକି ପାଉନାହାନ୍ତି? କାହିଁକି ସରକାର ଏଥିପାଇଁ ଅପଡ଼େଟ୍ ନେଉନାହାନ୍ତି? ସବୁର ଅପଡ଼େଟ୍ ପାଇଁ ବହୁତ ସାରା ହିତାଧିକାରୀ ଭତ୍ତା ଟଙ୍କା ମଧ୍ୟ ମାନେ କେଳେଙ୍କାରୀ କରୁଛନ୍ତି ବା ଭତ୍ତା ଟଙ୍କା ଗ୍ରହଣ କରୁନାହାନ୍ତି। ଭତ୍ତା ଟଙ୍କା ଯେବେ ମିଳିବ ଆମେ ଗ୍ରହଣ କରିମୁ, ଆମମାନଙ୍କୁ 1000 ଟଙ୍କା ଆବଶ୍ୟକ ନାହିଁ। କାହିଁକିନା ଅନ୍ୟ ଷ୍ଟେଟ୍ର ଯଦି ମିଳୁଛି, ଅନ୍ୟ ରାଜ୍ୟରେ ଯଦି ମିଳୁଛି, ଆମମାନଙ୍କୁ କାହିଁ ଅନ୍ୟ ରାଜ୍ୟ ଅପେକ୍ଷା ଆମ ରାଜ୍ୟରେ କାହିଁକି ମିଳୁନି? ଯଦି ବିଜେପି ସରକାର ତ ଆମ ରାଜ୍ୟରେ ଅଛି, କାହିଁକି ମିଳୁନାହିଁ? ଏ ନେଇକି ଦେଖିବେ ବହୁତ ସାରା ଜାଗାରେ କେଳେଙ୍କାରୀ, ବହୁତ ସାରା ହୁହାଲ୍ଲା ଆଉ ବହୁତ ସାରା ମଧ୍ୟ ବିଦ୍ରୋହୀ ମଧ୍ୟ ଚାଲିଛି। ଆଗାମୀ ଦିନରେ ଦେଖନ୍ତୁ, ଯେଉଁମାନେ ମାର୍ଚ୍ଚ ମାସ ଗଲା, ସେଇ 15 ତାରିଖ କିଛି ରୁଟିନ ଉନ୍ନତିମୂଳକ କାର୍ଯ୍ୟ ହେଇପାରିଲାନି। ମେ ମାସ ସୁଦ୍ଧା ଯଦି, ମେ ବା ଏପ୍ରିଲ ମାସରେ ଯଦି ଏଇସବୁ ସୁବିଧା ନ ଆସେ, ଆହୁରି ମଧ୍ୟ ତୀବ୍ର ଭାବରେ ଦେଖିବ ବହୁତ ସାରା ମଧ୍ୟ ଏଇ ମା ବୃଦ୍ଧା ବୃଦ୍ଧି ବିଧବା ମା ମାନେ ମଧ୍ୟ ଏଥିରେ ମଧ୍ୟ ବହୁତ ସାରା କଳହ ମଧ୍ୟ ସୃଷ୍ଟି ହେବ, ଯେଉଁଥିରେ ବିଧବା ମା ମାନେ ମଧ୍ୟ ସମ୍ପୃକ୍ତ ହେବା ନିହାତି ଆବଶ୍ୟକ ବୋଲି ସମୂହ ଓଡ଼ିଶାବାସୀଙ୍କର ରାୟ ଯେ ଯଦି ହେଲା ଓଡ଼ିଶାରେ ବିଧବା ମା ମାନଙ୍କୁ କାହିଁକି ଏଥିରେ ସାମିଲ ନ କରାହେଲା? କାହିଁକିନା ସେମାନଙ୍କର ଇନକମ୍ ସୋର୍ସ କହିଲେ କିଛି ଜିରୋ। ସେ ସୋର୍ସରେ ତାଙ୍କର ଇନକମ୍ ସୋର୍ସ ହେଉଛି ସ୍ୱାମୀ। ଯଦି ସ୍ୱାମୀ ନାହାନ୍ତି, ତାଙ୍କ ଇନକମ୍ ସୋର୍ସ ଜିରୋ। କାହିଁକି ସେମାନଙ୍କ ମଧ୍ୟ ଏଇ ଭତ୍ତା ଟଙ୍କା ମଧ୍ୟ କାହିଁ ମାନେ କାହିଁକି ବୃଦ୍ଧି କରାଯାଉନି? ଏ ନେଇ ମଧ୍ୟ ବହୁତ ସାରା ମଧ୍ୟ କେଳେଙ୍କାରୀ ମଧ୍ୟ ଚାଲିଅଛି।